ବହୁ ଆଡ଼ମ୍ବରରେ ପାଳନ ହେଲା ଅଷ୍ଟଦଣ୍ଡ ମିଳନ। ହରିଫୁଲ ହୁଳହୁଳିରେ ଫାଟି ପଡୁଛି ସାରା ସହର। ଧୁମଧାମରେ ପାଳିତ ହେଉଛି ମା ରୁଦ୍ରକାଳୀଙ୍କ ଅଷ୍ଟଦଣ୍ଡ ମିଳନ। ବର୍ଷ ବର୍ଷ ଧରି ମାଙ୍କ ଦଣ୍ଡମିଳନ ଉତ୍ସବ ରାଇକିଆରେ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଦଣ୍ଡ ଆରମ୍ଭ ପରେ ଏହି ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ କରାଯାଇଥାଏ। ଆଠଟି ଦଣ୍ଡର ମିଳନକୁ ଅଷ୍ଟଦଣ୍ଡ ମିଳନ କୁହାଯାଏ। ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ଅଷ୍ଟଦଣ୍ଡ ମିଳନ। କନ୍ଧମାଳ ଜିଲ୍ଲା ରାଇକିଆରେ ଚଳିତ ବର୍ଷ ପଞ୍ଚଦଣ୍ଡ କମିଟି ପକ୍ଷରୁ 26ତମ ଦଣ୍ଡ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟଦଣ୍ଡ ମିଳନ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରାଇକିଆ ଦୁର୍ଗା ମଣ୍ଡପ ସମ୍ମୁଖରେ ସମସ୍ତ ଆଠଟି ଦଣ୍ଡ ଥଳକୁ ପୂଜାର୍ଚ୍ଚନା କରି ଗୋଟିଏ ପରେ ଗୋଟିଏ ଦଣ୍ଡକୁ ବରଣ କରାଯାଇଥିଲା। ଦିନ 12ଟାରେ ଧୂଳି ଦଣ୍ଡ ଆରମ୍ଭ ହୋଇଥିଲା। ଅପରାହ୍ନ 5ଟାରେ ପାଣିଦଣ୍ଡ ହୋଇଥିଲା। ସନ୍ଧ୍ୟା 6ଟାରେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟା 7ଟାରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ରାତି 12ଟାରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ବର୍ଷକୁ ଥରଟେ ମାଙ୍କ ଦର୍ଶନ ପାଇଁ ଜଗି ରହିଥାନ୍ତି ଭକ୍ତମାନେ। ମାଙ୍କର ଦୁର୍ଲଭ ଦର୍ଶନ ପାଇଁ ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି। ଏ ଯାତ୍ରା ବର୍ଷକୁ ଥରଟେ ଚୈତ୍ର ମାସରେ ପଡ଼େ। Bureau report, Times Odia.